ଗତ 16 ତାରିଖ କରଞ୍ଜିଆ ଉପଖଣ୍ଡ କାରାଗାରରୁ ଆଜୀବନ କାରାଦଣ୍ଡ ଭୋଗୁଥିବା ଭଗବାନ ଟୁଡୁ ନାମକ ଜଣେ କଏଦୀ ଫେରାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଜେଲରଙ୍କ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ଜେଲ୍ କର୍ମଚାରୀ ସୁକାନ୍ତ ବେହେରା ନିଖୋଜ ହେବା ଓ ପରେ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ଘଟଣାକୁ କରଞ୍ଜିଆ ପୋଲିସ ଚ୍ୟାଲେଞ୍ଜର ସହ ଗ୍ରହଣ କରି ତଦନ୍ତ ଜାରି ରଖିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଫେରାର କଏଦୀ ଭଗବାନ ଟୁଡୁକୁ ଯାଜପୁର ଜିଲ୍ଲାରେ ଥିବା ନିଜ ଗ୍ରାମ କାଳିଆପାଣିରୁ କାବୁ କରି କରଞ୍ଜିଆ ଥାନାକୁ ଆଣି ଅଧିକ ପଚରାଉଚରା ପାଇଁ ଅଟକ ରଖିଥିବା ବେଳେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। ତେବେ ଆଜି ଉକ୍ତ ଆସାମୀକୁ କୋର୍ଟ ଚାଲାଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଦରକାର ପଡ଼ିଲେ ଉକ୍ତ ଆସାମୀକୁ ଆଗାମୀ ଦିନରେ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବା ପାଇଁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେହିପରି ଏହି ଚଢ଼ାଉରେ କରଞ୍ଜିଆ ଥାନା ସବ୍ ଇନ୍ସପେକ୍ଟର ରନିତା ପ୍ରଧାନ, ASI Kudanda Sethi ଏବଂ କାଳିଆପାଣି ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ସହାୟତାରେ ଆସାମୀକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।